ବେଆଇନ ଲୁହା ପଥରଗୁଣ୍ଡ ବୋଝେଇ ୭ ଟ୍ରକ୍ ଜବତ ସହିତ ୩ ଜଣ ଡ୍ରାଇଭରଙ୍କୁ ବଡ଼ବିଲ ପୋଲିସ ଗିରଫ କରିଛି। ମଙ୍ଗଳବାର ରାତିରେ ବଡ଼ବିଲ ପୋଲିସ ଦ୍ୱାରା ୭ଟି ବେଆଇନ ଭାବରେ ଲୁହା ପଥରଗୁଣ୍ଡ ବୋଝେଇ ହୋଇଥିବା ଟ୍ରକ୍ଗୁଡ଼ିକୁ ଜବତ କରାଯିବା ସହ ୩ ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ବଡ଼ବିଲ ପୋଲିସ ଦ୍ୱାରା ସ୍ଥାନୀୟ ରୋଇଡା ଛକରେ ଲୌହ ବୋଝେଇ ଟ୍ରକ୍ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଏତିକିବେଳେ ଉକ୍ତ ଟ୍ରକ୍ଗୁଡ଼ିକ ନ ଅଟକି ଦ୍ରୁତ ଗତିରେ ପଳାଇ ଯାଇଥିଲେ। ପୋଲିସ ଟ୍ରକ୍ଗୁଡ଼ିକ ପିଛା କରି ବଡ଼ବିଲଠାରୁ 40 କିଲୋମିଟର ଦୂର ରିମୁଡ଼ି ଛକଠାରେ ୭ଟି ଟ୍ରକ୍ଗୁଡ଼ିକୁ ଅଟକାଇବାରେ ସକ୍ଷମ ହୋଇଥିଲା। କିନ୍ତୁ ରାତିର ସୁଯୋଗ ନେଇ ୪ ଜଣ ଡ୍ରାଇଭର ଫେରାର ହୋଇଯାଇଥିଲେ। ୩ ଜଣ ଡ୍ରାଇଭରକୁ ଧରିବା ସହିତ ଗିରଫ କରିଛି ପୋଲିସ ଏବଂ ଉକ୍ତ ଗାଡ଼ିକୁ ଯାଞ୍ଚ କରିବା ପରେ ଜାଲ କାଗଜପତ୍ରରେ ଖଣିଜ ପଦାର୍ଥ ଚୋରା ଚାଲାଣ ହେଉଥିବା ଜଣାପଡ଼ିଲା। ଏହାପରେ ପୋଲିସ ଉକ୍ତ ୭ଟି ଯାକ ଲୁହାପଥର ଗୁଣ୍ଡ ବୋଝେଇ ଟ୍ରକ୍ଗୁଡ଼ିକୁ ଜବତ କରିଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।